Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ପ୍ରସଙ୍ଗ ଅଭେଦ ବା ଆଇଡେଣ୍ଟିଟି ବିଷୟରେ ଆଲୋଚନା କରିବା। ଗୋଟିଏ ଜିନିଷ ମନେ ରଖିବା ପିଲେ, ବୀଜଗଣିତ ପରିପ୍ରକାଶ ଯେଉଁ ଅଭେଦ ଶବ୍ଦଟି ଆମେ ଶୁଣିଲେ, ଏ ଅଭେଦ କ'ଣ, ଆର ପରିଭାଷା କ'ଣ ନା, ଯେଉଁ ଉକ୍ତିଟି ବୀଜଗାଣିତିକ ପରିପ୍ରକାଶରେ ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଆମେ ଅଭେଦ ବୋଲି କହିବା। ତ ପିଲାମାନେ, ଆଜିର ପ୍ରସଙ୍ଗ ହେଉଛି ଅଭେଦ ବା ଆଇଡେଣ୍ଟିଟି। ତାର ପରିଭାଷା ବି ଆମେ ଜାଣିଲେ। ବର୍ତ୍ତମାନ ଏହି ଅଭେଦର ପରିଭାଷା ଯେଉଁ ଆମେ ଜାଣିଲେ, ଏ ସତ୍ୟ କି ମିଥ୍ୟା ଆମେ ପରୀକ୍ଷା କରିକି ବୁଝିବା। ଠିକ୍ ଅଛି। ଏଠି କେତେକ ଉପଯୋଗୀ ଅଭେଦ ଦିଆଯାଇଛି ହେଲା। ତ ଦୁଇଟି ଦ୍ୱିପଦୀ ପରିପ୍ରକାଶର ଗୁଣଫଳରୁ ସୃଷ୍ଟ ଏହି ଅଭେଦ ଗୁଡ଼ିକର ପରୀକ୍ଷା ଆମେ କରିବା। ଓକେ, ଦେଖ, a plus b whole square is equal to a square plus 2ab plus b square, a minus b ର whole square is equal to a square minus 2ab plus b square, then a plus b into a minus b is equal to a square minus b square. Fourth one is x plus a into x plus b is equal to x square plus a plus b into x plus ab. ଠିକ୍ ଅଛି। ଏ ସମସ୍ତ ଗୋଟିଏ ଗୋଟିଏ କ'ଣ ଉପଯୋଗୀ ଅଭେଦ। ତ ଆର ସତ୍ୟତା ଆମେ ପରୀକ୍ଷା କରିବା। ଠିକ୍ ଅଛି। ଦେନ୍ ଆମେ ଅଭ୍ୟାସ କରିପାରିବା। କେମିତି କରିବା ନା, ପ୍ରମାଣ କର ଯେ a plus b whole square is equal to a square plus 2ab plus b square। ଏମିତି ପ୍ରଶ୍ନ ଆସିବ ମନ ପରୀକ୍ଷାରେ। ତ କେମିତି କରିବା ଦେଖ। ତ ନେଲେ ବାମ ପାର୍ଶ୍ୱ ବା a plus b whole square, ଯାହାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବି କହୁଛନ୍ତି। ଠିକ୍ ଅଛି। ଦେନ୍ ଏତିକି କ'ଣ କରିବା ଦେଖ ନା, a plus b into a plus b, କାହିଁକି ସ୍କୋୟାର ଅଛି, ଆକୁ ମୁଁ ଭାଙ୍ଗିଦେଲି। ଦେନ୍ ଏତିକି କ'ଣ ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କରିବା? ଏବେ ବଣ୍ଟନ ନିୟମର ପ୍ରୟୋଗ କରିବା। କ'ଣ କରିବା? ବଣ୍ଟନ ନିୟମର ପ୍ରୟୋଗ କରିବା। ତ ଏ ଗୁଣନ ଏ ପ୍ଲସ୍ ବି, ଠିକ୍ ଅଛି, ପୁଣି ପ୍ଲସ୍ ପ୍ଲସ୍, ପୁଣି ବିକୁ ଦ୍ୱିତୀୟ ପଦ ଆମେ ଗୁଣ କରିବା, b into a plus b, ବୁଝିଲ? ପୁନଶ୍ଚ ଆମେ ଗୁଣ କରିବା। ଏ କୁ ଏ ଗୁଣିଲେ କ'ଣ ହେବ? A square plus a b, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଲେ plus b into a, b a, plus ବିକୁ ବି ଗୁଣିଲେ କ'ଣ ହେବ? ବି ସ୍କୋୟାର। ଠିକ୍ ଅଛି। ଦେନ୍ ଏତିକି ଦେଖ କ'ଣ ହେବ ନା, a square plus a b। ଏବେ ଆମେ ଲେଖିବା, ସଜେଇ ଲେଖିବା ବିନିମୟ ନିୟମ ଅନୁସାରେ ଆମେ କ'ଣ କରିପାରିବା? ଆକୁ ଲେଖିପାରିବା, ପ୍ଲସ୍ ଏ ବି ଲେଖିପାରିବା, ହଁ କି ନାହିଁ? ପ୍ଲସ୍ ବି ସ୍କୋୟାର। ଠିକ୍ ଅଛି। ଦେନ୍ ଏତିକି ଲେଖ ପିଲେ, ଲେଖିଲେ a square plus a b, a b କ'ଣ ହେବ ପିଲେ? ଦୁଇଟା ଅଛି ନା, two a b, two a b plus b square। ଠିକ୍ ଅଛି। ତ କ'ଣ ହେଲା? A square plus 2ab plus b square ଆଇଲା ନା? ଦେନ୍ ଏତିକି ଆମେ କ'ଣ ଲେଖିବା? ଦକ୍ଷିଣ ପାର୍ଶ୍ୱ, ହଁ କି ନାହିଁ, ବା RHS ଲେଖିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଲେଖିବା, ଅତଏବ LHS is equal to RHS, ଅର୍ଥାତ୍ ଏ ପ୍ଲସ୍ ବିର whole square is equal to a square plus 2ab plus b square। ଏ ହେଉଛି ଆମର ଆନ୍ସର୍। ବୁଝିଲ? ୟାକୁ ପ୍ରୟୋଗ କରି ଆମେ ଗଣିତ କରିପାରିବା। ଦେଖ ପିଲେ, ଅଭେଦ ହେଉଛି, ଅଭେଦ ଅର୍ଥ 2x plus 3 ୱାଇର square plus 103ର ବର୍ଗ ନିର୍ଣ୍ଣୟ କର। ଠିକ୍ ଅଛି। ପ୍ରଥମ ବିଟ୍ରେ ଆମେ ଆନ୍ସର୍ ବାହାର କରିବା। କ'ଣ ଦିଆଯାଇଛି ନା, 2x plus 3 ୱାଇର ବର୍ଗ ନିର୍ଣ୍ଣୟ କର। ଠିକ୍ ଅଛି। ଦେନ୍ ଏଥିରୁ କ'ଣ କରିବା ପିଲେ? ଦେଖ, ଅଭେଦ ଅର୍ଥ କ'ଣ ନା, ଇଏ ମନେକର ଆକୁ ନେବା, ମନେକର let a is equal to 2x and b is equal to 3y. We have a plus b ର whole square is equal to a square plus 2ab plus b square। ବୁଝିଲ? ତ ଏ ଜାଗାରେ କିଏ ଅଛି ପିଲେ? 2x। ବି ଜାଗାରେ କିଏ ଅଛି? 3y, ହଁ କି ନାହିଁ? That implies ଲେଖିଦେବା।
2x plus 3y ଏତିର ବର୍ଗ ଏତିକି ଇଜ୍ କ'ଣ ହେବ ଦେଖ, ଏ ସ୍କୋୟାର ତ 2 ଏକ୍ସର ସ୍କୋୟାର ଏ ସ୍କୋୟାର, ଠିକ୍ ଅଛି, ପ୍ଲସ୍ 2 a b, 2 a ମାନେ କିଏ ପିଲା? 2 ଏକ୍ସ ଇଣ୍ଟୁ ବି ମାନେ କି 3 ୱାଇ, ପ୍ଲସ୍ ପ୍ଲସ୍ ଦେଲେ ବି ସ୍କୋୟାର, ବି ସ୍କୋୟାର ତ କିଏ? 3 ୱାଇ, 3 ସ୍କୋୟାର। ଦେନ୍ ଏତିକି ଦେଖ ପିଲେ, 2ର ସ୍କୋୟାର କେତେ? 4, x square, 4 x square plus 2 ଦୁଗୁଣେ 4, 2 ଦୁଗୁଣେ 4, ତିରିକି 12, 12 ଏକ୍ସ ୱାଇ, ଠିକ୍ ଅଛି। ପ୍ଲସ୍ ପ୍ଲସ୍ ଦେଲେ 3 ତିରିକି 9 ୱାଇ ସ୍କୋୟାର। ବୁଝିପାରୁଛ ପିଲେ? ତ ଲେଖିବା, that implies 2x plus 3y the whole square is equal to 4x square plus 12xy plus 9y square. ହେଉଛି ଆମର ଆନ୍ସର୍। ଯଦି ସେକେଣ୍ଡ ବିଟି ପିଲେ, 103ର ବର୍ଗ ଅର୍ଥାৎ 103 କରିବା ଯାହା ପିଲା ଆମେ ଲେଖିପାରିବା 103 ହୋଇପାରିବ ନାହିଁ। ଏଇ ଏତିକି କହିବା ଯାହା ଏମିତି କହିବା ବିଷୟ। ତ ଲେଖିବ we have ବା ଆମେ ଜାଣୁ କ'ଣ ନା ଏ ପ୍ଲସ୍ ବିର whole square is equal to a square plus 2 a b plus b square, ହଁ କି ନାହିଁ? ଠିକ୍ ସେଭଳି ଆମେ ନେବା କ'ଣ, 100 ପ୍ଲସ୍ 3ର ସ୍କୋୟାର is equal, ଦେଖ ପିଲେ, ଏ ସ୍କୋୟାର ମାନେ କି 100, ଏତିର square plus 2 into a, a ମାନେ କିଏ ପିଲେ ଏଠି? 100, ଇଣ୍ଟୁ ବି, ବି ମାନେ 3, ପ୍ଲସ୍ ବି ସ୍କୋୟାର ଅର୍ଥାৎ 3ର ସ୍କୋୟାର। ଓକେ, ଦେନ୍ ଏତିକି କଲେ ପିଲେ, ଏତିର ସ୍କୋୟାର ଏତିକି କଥା ପିଲେ। ଓକେ, ପ୍ଲସ୍ 200, 3 3 ଗୁଣେ 6 ଇଣ୍ଟୁ 100 ତ 600, ପ୍ଲସ୍ ପ୍ଲସ୍ 3 ସ୍କୋୟାର କେତେ? 9। ଦେନ୍ ଏତିକି କ'ଣ ପିଲା ଆମେ ମିଶାଇଦେବା। ତ କ'ଣ ଲେଖିବା ଦେଖ, 10,000 plus 609, then କ'ଣ ହେବ ପିଲେ? 10,609। ଏ ଆମର ଆନ୍ସର୍ 10,609।